ଚାଲନ୍ତୁ ଦେଖିବା କ'ଣ ଭିତରେ ଅଛି। ଏମିତି ସବୁ ସାଇଡ଼ରେ ସବୁ ଠାକୁର ଅଛନ୍ତି। ଏମିତି ଗାନା ସବୁ ଶୁଭୁଛି, ମନ ମୁଗ୍ଧ ହେଇଯିବ ଶୁଣିକି। ବହୁତ ବଢ଼ିଆ ଲାଗୁଛି। ମନ୍ଦିର ବି ବହୁତ ଶାନ୍ତ ପରିବେଶ। ଭଗବାନଙ୍କୁ କେତେ ସୁନ୍ଦର ଭାବରେ ସବୁ ସଜେଇଛନ୍ତି, ବହୁତ ବଢ଼ିଆ ଦେଖିକି ଲାଗୁଛି। ମନ୍ଦିର ଭିତରେ ୱାଲରେ ଏମିତି ଚାରିପାଖେ ସବୁ ଫଟୋଚିତ୍ର ଲାଗିଛି ଭଗବାନଙ୍କର, ଦେଖିକି ବହୁତ ବଢ଼ିଆ ଲାଗୁଛି। ଆମେ ଆସି ପହଞ୍ଚି ଯାଇଛୁ ୱାର୍ଲଡ ଫେମସ୍ ଭୁବନେଶ୍ୱର ଲିଙ୍ଗରାଜ ଟେମ୍ପଲରେ। ଚାଲନ୍ତୁ ବୁଲାବୁଲି କରିକି ଦେଖିବା କ'ଣ ସବୁ ଅଛି।
ପେଲି ଦେଲା ଆଉ।
ତମେ ଗଲ ଉଠେଇ ଆଣିବ।
ଏଇଠୁ ପୁରା ଭିଉଟା ଆସୁଛି।
ଇଏ ହେଉଛି ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ବି ପୁରୀ ମନ୍ଦିର ଭଳିଆ ବାହାରେ ସବୁ ଏମିତି ଫୁଲ ଗଛ ସଜେଇଛନ୍ତି। ଭିତରକୁ ତ ମୋବାଇଲ ମନା, ମୁଁ ଖାଲି ବାହାରେ ଦେଖେଇଛି।
सर्वे
ଏଇଠୁ ମନ୍ଦିରର ପ୍ରବେଶ ଦ୍ୱାର ଆରମ୍ଭ। ବର୍ତ୍ତମାନ ଆମେ ମନ୍ଦିର ପରିସରରେ ବୁଲୁଛୁ। ଭିତରକୁ ତ ଆମ ପିଲାମାନଙ୍କୁ ଛାଡ଼ିଲେନି, କୋଭିଡ଼ କଟକଣା ଯୋଗୁଁ ମୋବାଇଲ ବି ମନା। ମୁଁ ଖାଲି ବାହାର ସରାଉଣ୍ଡିଂ ଦେଖାଉଛି। ସରାଉଣ୍ଡିଂ ଏରିଆ ବି ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ସୁନ୍ଦର ସବୁ ଗଛ ଲାଗିଛି।